ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସପ୍ତାହେ ଘରେ ଆବସେଣ୍ଟ ରହିଗଲା ପରେ ଗଛପତ୍ର ସବୁ କେମିତି ଅଛନ୍ତି? ଯଦି ବା ଖରାଦିନ ଭଳି ଚିନ୍ତା ନଥାଏ, ପାଣି ଦେବା ଚିନ୍ତା ନଥାଏ ଗଛରେ ବର୍ଷା ଦିନେ, ତଥାପି ବର୍ଷା ଦିନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗଛ ଥରେ ଚେକ୍ କରିବାର ଅଛି। ନଚେତ ରେଗୁଲାର ବର୍ଷା 3-4 ଦିନ ଲାଗି ରହିଲେ ବହୁତ ବଡ଼ ବଡ଼ ଗଛ ବି ଫଙ୍ଗସ୍ ହେଇଯାଉଛି। ଦେଖନ୍ତୁ, ଇଏ ଝୁଲା ମନ୍ଦାର, ଇଏ ଗଛଟି ଫଙ୍ଗସ୍ ହେଇଗଲାଣି ବୋଧେ କି କ'ଣ, ନିଶ୍ଚୟ ଏ ଡାଳ ଏମିତି ଝାଉଁଳି ଯାଇଛି। କାଲି ବି ଏଠି ଗୋଟେ ଡାଳ ଝାଉଁଳି ଥିଲା। କାଲି ମୁଁ ସନ୍ଧ୍ୟାବେଳେ ଫେରିଲି, ସନ୍ଧ୍ୟାବେଳେ ତାକୁ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ସେ ଡାଳଟି କାଟି ନେଇଥିଲି। ଆଉ ଆଜି ସକାଳୁ ବି ଏମିତି ଇଏ ନିଶ୍ଚୟ ଫଙ୍ଗସ୍ ହେଲାଣି। ଏଇ ଗଛଟି ମୋର ବହୁତ ଲମ୍ବା ଥିଲା, ଦେଖନ୍ତୁ ଲମ୍ବା ଥିଲା, ଆଉ ତାକୁ ମୁଁ ଏମିତି ବଡ଼ ପଟ୍ରେ ଦେଇ ଦେଇଥିଲି। ବଡ଼ ଗ୍ରୋ ବ୍ୟାଗ୍ରେ ବହୁତ ମାଟି ଧରୁଛି, ଏମିତି ଲଗେଇ ଦେଇଥିଲି, କାହିଁକିନା ଖରାଦିନ ଲଗେଇଥିଲି, ଟିକେ ମାଟି ଯେମିତି ମଏଶ୍ଚର ମେଣ୍ଟେନ୍ ହେଇକି ରହିବ, ବେଶୀ ମାଟି ରହିଲେ ବଡ଼ ପଟ୍ ହେଲେ ଗଛଟି ଥଣ୍ଡା ରହିବ, ଏହା ଭାବିକି ମୁଁ ଗଛଟି ଲଗେଇଥିଲି। ଆଉ ଇଏ ଅତ୍ୟଧିକ ବର୍ଷା ଫଳରେ ଏଇ ଗଛ ଫଙ୍ଗସ୍ ହେଇଗଲାଣି। ପାଣି ଜମିକି ରହୁନି, ତଥାପି କେମିତି ଆଜି ତାକୁ ଖରାକୁ ନେଇକି ଆସିକି ମାଟି ହାଲକା ହାଲକା ଲୁଜ୍ କରିକି ଆଉ ତଳେ ଫଞ୍ଜିସାଇଡ଼୍ ପାଉଡ଼ର ଦେବି ପାଣିରେ ଗୋଳିକି, ଦେଖିବା ତାପରେ କ'ଣ ହେବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଗଛକୁ ଚେକ୍ କରିବାର ଅଛି। ଏଠୁ ବି ବହୁତ ସବୁ ଗଛ କାଲି ମୁଁ ସବୁ ବାହାର କରିକି ଏପଟକୁ ଏମିତି ରଖିଦେଇଛି। କାଲି ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ଆସିକି ସବୁ ବାହାର କରିନେଇଛି, ଟିକେ ପାଣି ଯେମିତି ଟିକେ ପବନ ବାଜିବ ସବୁ ଗଛରେ। ଏଠି ସବୁ ମୋର ସଦାବିହାରୀ ଗଛ ଏମିତି ରଖିଦେଇକି ଯାଇଥିଲି, ହାଇବ୍ରିଡ଼ ସଦାବିହାରୀ, ହାଇବ୍ରିଡ଼ ଜରବେରା ଆଉ ଇଏ ଡାଇନଥସ୍ ସବୁ ଏଠି ଏମିତି ରଖିଥିଲି। ଏଠି ବର୍ଷା ହୁଏନି, ଏମିତି ରଖିଥିଲି। ତଥାପି ଏ ଜରବେରା ଗଛରେ ଛିଞ୍ଚଡ଼ା ପଡ଼ିକି କି କ'ଣ ଗଛଟି କେମିତି ହେଇଗଲାଣି। ୟାକୁ ବି ଫଙ୍ଗିସାଇଡ଼୍ ପାଉଡ଼ର ଗୋଳିକି ଦେବି ତା ମୂଳରେ। ଆଉ ଆଜି ସବୁ ଗଛ ଉଠେଇକି ଯାଉଛି, କିଛି ଗଛ ଖରାରେ ରଖିବି, ତାକୁ ମାଟି ହାଲକା ହାଲକା ଲୁଜ୍ କରିବି, କିଛି ଗଛ ଖରାରେ ରଖିବି। ଏପଟେ ତ ବାଇଗଣ ଗଛ ସବୁ ଠିକ୍ଠାକ୍ ଅଛି। ଏ ବାଇଗଣ ଗଛ ସବୁ ଏ ପତ୍ର କେମିତି ପୋକା ହେଇଗଲାଣି। ୟାକୁ ଆଜି ଯାଉଛି ଟିକେ ଡାଳ ହାଲକା ହାଲକା ପ୍ରୁନିଂ କରିନେବି। ପ୍ରୁନିଂ କରିନେଇକି ଫଞ୍ଜିସାଇଡ଼୍ ସ୍ପ୍ରେ କରିବି, ଏଥିରେ ନିମ୍ ଅଏଲ୍ ସ୍ପ୍ରେ କରିବି, ଆଉ ଖତ ସାର ବି କିଛି ଦେବି। ଆପଣମାନେ ଯେଉଁମାନେ ବାଇଗଣ ଗଛ ଯଦି ଲଗେଇଥିବେ ନିଶ୍ଚୟ ଜାଣିଥିବେ, ବାଇଗଣ ଗଛ ଥରେ ଲଗେଇଲେ ସେ 2 ବର୍ଷ ଯାଏ ଫଳ ଦିଏ। ତାକୁ ଟିକେ କିନ୍ତୁ ଯତ୍ନ ନେବାକୁ ପଡ଼ିବ। ଏ ଡାଳ ଆଜି କାଟିବି। ଦେଖନ୍ତୁ ଏ ଗଛ କେମିତି ପୋକା ହେଇଗଲାଣି। ଏ ଡାଳ କାଟିକି ଆଜି ଏଥିରେ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। ଏମିତି ସବୁ ମୋର ଏବେ ସେପଟ ବଗିଚା କ'ଣ ହେଇଛି ଯାଉଛି ଦେଖିବି। ବାହାରକୁ ତ ଯିବାକୁ ପଡ଼ୁଛି ମଝିରେ ମଝିରେ, 7-8 ଦିନ ମୋର ପିଲାମାନେ ବାହାରେ ରହୁଛନ୍ତି, ତେଣୁ ଦରକାର ହେଉଛି, ଆଉ ସେଥିପାଇଁ ଆବସେଣ୍ଟ ରହିଯାଉଛି। ଏପଟ ବଗିଚା ଏମିତି ସବୁ ଇଏ ଛଚିନ୍ଦ୍ରା ଗଛ କୁଆଡ଼େ ଆସିକି ମାଡ଼ିଛି, ଇଏ ପୁରା ତଳକୁ ପଳେଇ ଆସିଲାଣି ଆସିକି ଏଠି ବାଇଗଣ ଗଛରେ। ଏପଟେ ତ ମାଟିରେ ବଗିଚା। ଏ ଦେଖନ୍ତୁ ଘାସ କେମିତି ହେଲାଣି। ୟାକୁ ମାତ୍ର 2 ସପ୍ତାହ ତଳେ ଜଷ୍ଟ ବର୍ଷା ହେବା ପୂର୍ବରୁ ୟାକୁ ସଫା କରିଥିଲି। ୟାକୁ ଘାସ ପୁଣି ମୋତେ ସଫା କରିବାକୁ ପଡ଼ିବ। ୟାକୁ ସବୁ ପାର୍ଟ ପାର୍ଟ କରିକି ଡିଭାଇଡ଼ କରିବି, ଆଜି ଟିକେ କାଲି ଟିକେ ଏଇଭଳିଆ ଭାବରେ ଘାସ ସଫା କରିବି। ଏଠି କ୍ୟାପ୍ସିକମ୍ ଗଛ ମଞ୍ଜି ପକାଇଥିଲି, ପୋଇ ଗଛ ସବୁ ବହୁତ ବଢ଼ିଆ ଭାବରେ ଗଛ ହେଇଯାଇଛି। ଏଠି ଲେମ୍ବୁ ସବୁ କେମିତି ପଡ଼ିଛି ଗଛରୁ ଝଡ଼ିକି ସବୁ। ଇଏ ଛଚିନ୍ଦ୍ରା ଗଛ କୁଆଡ଼େ ଗଲାଣି, ସେ ପୁରା କେତେ ଉଚ୍ଚାକୁ ଗଲାଣି। ପ୍ରତ୍ୟେକ ଦିନ ସବୁ ଗଛ ଚେକ୍ କରିବାର ଅଛି। 4-5 ଦିନ ଆବସେଣ୍ଟ ରହିଗଲେ ବି ଗଛ ସବୁ ଏମିତି। ଏଠି କଖାରୁ ଗଛ ଆସିକିରି ଲେମ୍ବୁ ଗଛରେ। ବର୍ଷା ହେଇଗଲାଣି ଆଉ ମୋର କାମ ସବୁ ବହୁତ ଲେଟ୍ ହେଇଗଲାଣି। ଇଏ ଗୋଲାପ ଗଛ ସବୁ, ତାକୁ ଆଜି ହାର୍ଡ଼ ପ୍ରୁନିଂ କରିବି ପୁରା ବହୁତ ବହୁତ ଜୋର। ଦେଖନ୍ତୁ କେମିତି ହେଇଗଲାଣି। ସବୁ ଡାଳ କାଟିକି ଯେଉଁ ଲଗେଇଥିଲି, ଏସବୁ ବହୁତ ବଢ଼ିଆ ଭାବରେ ଫ୍ରେଶ୍ ଅଛି। ଏସବୁ ଗଛ ହେବ। କଖାରୁ ଡଙ୍କକୁ ବି ବାହାର କରିବାକୁ ପଡ଼ିବ। ଏସବୁ ଶୁଖିକିରି କେମିତି କଖାରୁ ଡଙ୍କ ଭଲ ଦେଖାଯାଉନି, ୟାକୁ ଆଜି ସଫା କରିବି। ଇଏ ଟିକମା ଗଛ କେତେ ଜୋରରେ ବଢ଼ିଛି, ୟାକୁ ପୁରା ହାର୍ଡ଼ ପ୍ରୁନିଂ କରିବାକୁ ପଡ଼ିବ। ଇଏ ବର୍ଷାରେ ଗଛମାନେ ସବୁ ଭୟଙ୍କର ଭାବରେ ବଢ଼ୁଛନ୍ତି। ଇଏ ଓଭର ଗ୍ରୋଥ୍ ହେଇଗଲାଣି ପୁରା। ଇଏ ଛୋଟ ଗଛ, ଇଏ ତ ଫୁଲ ଆସୁନି, ୟାକୁ ଯେମିତି ହେଲେ ଆଜି ଡାଳ କାଟି ନେବି। ମଲ୍ଲି ଫୁଲ ଗଛ ସବୁ ବହୁତ ବଢ଼ିଆ ଭାବରେ ଫୁଟୁଛି। ଗଛ ଗୁଡ଼ିକ ବର୍ଷା ପାଣି ପଡ଼ିକି କେତେ ବଢ଼ିଆ ଦେଖାଯାଉଛନ୍ତି। ଗୋଲାପ ଗଛ ମୋର ବହୁତ ଗୁଡ଼ାଏ କିଚେନ୍ ଗାର୍ଡ଼େନରେ ପ୍ରାୟ 8-10ଟା କୁଣ୍ଡରେ ଲାଗିଛି। ଆଉ ଏଠି ବି ଏମିତି ଏଗୁଡ଼ା ସବୁ ଆଜି ମୋତେ କାମ କରିବାକୁ ପଡ଼ିବ। ସବୁ ଡାଳ କାଟିକିରି ତାକୁ ଖତ ଦେବାକୁ ପଡ଼ିବ। ଆଉ ବହୁତ ଲେଟ୍ ହେଇଗଲାଣି। ଏଠି ମନ୍ଦାର ଫୁଲଟି ଫୁଟିଛି, କେତେ ସୁନ୍ଦର ଏଇ ଗଛଟି। ଏ ଫୁଲ ତ ବହୁତ ସୁନ୍ଦର, ଅଲଗା ଗୋଟିଏ ଅଲଗା ଫୁଲ, ବହୁତ ବଢ଼ିଆ ଲାଗେ। ଅଲଗା ରଙ୍ଗଟି ତା'ର ଏକଦମ ଡିପ୍ ରେଡ଼୍ ହେଇକିରି। ଆଉ ଏଠି ଫୁଲ ଫୁଟେନି, କାହିଁକିନା ଏଠି ଖରା ପଡ଼େନି। ଅଳ୍ପ ଟିକେ ଅଧଘଣ୍ଟା ପାଇଁ ଖରା ପଡ଼େ। ବର୍ଷା ପଡ଼ିଲା ପରେ ଟିକେ କେତେ ବଢ଼ିଆ ଭାବରେ ଫୁଲ ଫୁଟିଛି। ଇଏ କଖାରୁ ଡଙ୍କ ସବୁ କିଏ କୁଆଡ଼େ ମାଡ଼ିଲେଣି। ଏପଟେ ଗୋଟେ ଥିଲା, ମୁଁ ତାକୁ ରଖିଥିଲି ଏମିତି ଟିକେ ଶାଗ ଖାଇବା ପାଇଁ। ତାକୁ ଇଏ ପତ୍ର ବି ଶୁଖିଗଲାଣି, ଆଜି ତାକୁ ସଫା କରିବି। ପୁରା ବିପର୍ଯ୍ୟସ୍ତ ହେଇଗଲାଣି ବଗିଚା ମୋର, ଦେଖନ୍ତୁ। ଏ ବର୍ଷା ଦିନେ ତ ବହୁତ ଜୋରରେ ଗଛପତ୍ର ବଢ଼ିବେ। ପ୍ରତ୍ୟେକ ଦିନ ଚେକ୍ କରିକି ସବୁ ଗଛପତ୍ର ଚେକ୍ କରିକି ଯେଉଁଗୁଡ଼ାକ ଅଯଥା ଗଛ ତାକୁ ସଫା କରିବାର ଅଛି, ନହେଲେ ବଢ଼ିଯିବ ବହୁତ ଜୋରରେ। ଏ କଖାରୁ ଡଙ୍କ ଆଜି ସଫା କରିବି, ସେପଟେ ବି ସଫା କରିବି। ଏମିତି ଦରକାର ପଡ଼ୁଛି ବାହାରକୁ ଯିବାକୁ ମଝିରେ ମଝିରେ, ଆଉ ଏମିତି ତ ଯିବା ଆସିବା ଲାଗି ରହିବ, ଆବସେଣ୍ଟ ରହିବାକୁ ପଡ଼ୁଛି ଘରେ। କିଛି ଗଛ ବି ସପିଂ କରିଛି ମୁଁ। ଭୁବନେଶ୍ୱର ଗଲା ମାନେ ତ ନର୍ସରୀରୁ ନିଶ୍ଚୟ କିଛି ଗଛ ଆଣିବି। କ'ଣ ସବୁ ଗଛ ସପିଂ କରିଛି ଆପଣମାନଙ୍କୁ ଆଗକୁ ସେୟାର କରିବି। ବହୁତ କାମ ରହିଗଲାଣି, ଆଜି ବହୁତ କାମ କରିବାକୁ ପଡ଼ିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାର ମଙ୍ଗଳ ହେଉ।